ସାଙ୍ଗମାନେ, ମୁଁ ଅଞ୍ଜନା ସ୍ୱାଗତ କରୁଛି ମୋର ଏକ ନୂଆ ଏକ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣମୀ। ତ ମୋ ଫ୍ରେଣ୍ଡମାନଙ୍କୁ ହ୍ୟାପି ରାକ୍ଷୀ ପୂର୍ଣ୍ଣମୀ। ତ ଆମେ ସବୁ ରେଡ଼ି ହେଇଗଲୁଣି। ଏବେ ଆମେ ମଠ ପାଖକୁ ଯିମୁ। ମଠ ପାଖରେ ବାବାଙ୍କ ପାଖରେ ରାକ୍ଷୀ ଦେଇ ଦେଇକି ଆସିକି ତାମାନେ ତାପରେ ପାଗିଳି ବାନ୍ଧିବ ଏମାନଙ୍କର ରାକ୍ଷୀ। ତ ଚାଲନ୍ତୁ ଯିବା ବାବାଙ୍କ କତିରୁ, ଟିକେ ବାବାଙ୍କ କତିରୁ ବୁଲିକି ଆସିବା, ତାପରେ ଆମର ରାକ୍ଷୀ ପୂର୍ଣ୍ଣମୀ ଷ୍ଟାର୍ଟ କରିବା। ଆଉ ପାଗଳି ପାଗଳା ପୁରା ରେଡ଼ି ହେଇଯାଇଛନ୍ତି, ମାନେ ରାକ୍ଷୀ ବାନ୍ଧିବା ପାଇଁ। ଏଇଟା ମାନେ ବାହୁନିକୁ ସାଉଣ୍ଡଟା ବେଶୀ ବାହାରୁନି ନା, ବନ୍ଦ କଲି, ପୁରା ଇଏ ହେଇଯାଉଛି। ବାବାଙ୍କୁ ବାନ୍ଧିବ।
ହେଲା।
ରାଗ ଆମର ସରିଗଲା। ଏବେ ଭୋଗ ଧରିକିନା ଚାଲିଲୁ ଘରକୁ। ଘରେ ଗଲେ ପାଗଳି ଆମର ବାନ୍ଧିବ ରାକ୍ଷୀ ପାଗଳା ହାତର, ସାଇ ହାତର। କଣ କଲା ସେ ପାଗଳି? ଏ ଭାଇ, ତୁ ବସ ବସ। ଖାଲି ହାତ ଟିକେ ଗୋଡ଼ର ପାଣି ପଡିଲେ ଖାଇବା। ହଁ, ହେଇଛି ହେଇଛି। ଟିକେ ଟିକେ ପାଣି ଢାଲୁ। ଖାଲି ଅଳ୍ପ ଟିକେ ପାଣି ଢାଳ ପାଗଳି। କଣ ମୋଡ଼ି କହୁଛି? ରାକ୍ଷୀ ବାନ୍ଧି ତାକୁ ମୋଡ଼ି କଣ କହୁଛୁ? ଏ ଆମ ପାଗଳା କହୁଛି, ପାଣି ଢାଳି ଦେଲୁଣି ମୋଡ଼ି। ହଉ, ଏବେ ରଖିଦେ। ଧୀରେ ଧୀରେ ଉଠା, ଧୀରେ ଉଠା। କଣ ପାଇଁ? ହଁ, ସୁନା ଯାଇଛି, ନାହିଁ ଏଠି। ର, ତୁ ପାଟି କଲେ ସିଏ କରିବ। ହେଇ, ତୋର ଲାଷ୍ଟ, ତୁ ସାନ, ତୋର ଲାଷ୍ଟ।
15ଟା କନ୍ଦରୁ ରାଖି ସେ କେତେ ବାନ୍ଧି।
ହଁ, ତାପରେ ସିନ୍ଦୁର ନେ, ସିନ୍ଦୁର ହାତ ଧରି ନେଇଯା, ସେମିତି ସମସ୍ତଙ୍କର ମାରିଦେ। ହଁ, ତାପରେ ପାଗଳି କଣ କରିବୁ?
ରାକ୍ଷୀ ବାନ୍ଧା ହବ।
ଗୋଟେ ଗୋଟେ ନେଇକି ବାନ୍ଧ। ଡାହାଣ ହାତରୁ ନଉନୁ। ହଁ।
ଏପଟି ହାତଟା।
ସେଇଠି ଖାଲି ସିଏ ଗୁଡ଼େଇ ଦେବୁ, ଖାଲି ପଛରେ ବାନ୍ଧିଦେବେ। ସେ ବାନ୍ଧି ପାରୁନି, ପଛରେ ବାନ୍ଧିଦେବେ।
ଥାଉ ଥାଉ।
ସେତିକି ବାନ୍ଧ, ମୁଁ ବାନ୍ଧିଦେବି। ହଁ, ଆଉ ଗୋଟେ।
ବେ, ତତେ କହିଥିଲି ପୁରା ଚେୟାର ତଳେ ବସିବୁ। ଗେଣ୍ଡୁ ବେ, ତୁ ଚେୟାର ତଳ ପାଖରେ ବସିନେ ସେ ଗୋଟେ ଫଟୋ ହବ।
ସେ ଡୋରେମନ ଭଳିଆ ହେଇଛି, ସେଇଥିପାଇଁ ତାର ଡୋରେମନ ରାକ୍ଷୀ। ହେଇ, ସେ ବାଁ ହାତ ଦେଖଉଛି ଆଳୁଆ। ବଡ଼ ଭାଇ ମୁଣ୍ଡ ଉପରେ ହଁ ବୁଲେଇ ଦେ। ତୁ ଛାଡୁ।
ଗୁଗୁରା।
ହଁ, ପାଟି କରନି ତୁ ସିଆଡ଼େ ହଇ। ହେଲୋ, ତା ଦୀପ।
ମୋ ଜାଗାରେ ସେ ସେଇଟା ବସିଗଲା।
ହଉ, ପଳିଆ। ହୁଁ। ଏ କଲା ପା ହଜି ମାତୁଲୁ, ମତେ ଟିକେ ଦଉନୁ ବେ। ମତେ ଦବୁନି? ତ ଭଉଣୀ ବୋଲେ ତାକୁ ଦବୁ, ମତେ ଦବୁନି? ଗିଳି ତ ଆଜି ରାକ୍ଷୀ ବାନ୍ଧିଲେ ଆପଣମାନଙ୍କୁ ଦେଖେନି। ଏବେ ଚାଲନ୍ତୁ ଆମ ପପୁନ ଲୋ, ପୂଜା ହେଇସାରିଲାଣି ଦେଖୁଛୁ ନା, ସାଙ୍ଗେ ସାଙ୍ଗେ ନୁଚି ନୁଚିକି। ମୁଁ କହିଲି ଆମ ପପୁନୁ ଟିକେ ହଜି ନୁହଁ ନା, କେମିତି ରାକ୍ଷୀ ବାନ୍ଧୁଛନ୍ତି ଦେଖେଇମି, ସାଙ୍ଗେ ସାଙ୍ଗେ ଦେଖିଲାଣି ପୂଜା କରିସାରିଲାଣି। ଭାତ ଖାଇବେ ବୋଲି ଜଲ୍ଦି ଜଲ୍ଦି ପୂଜା କରିଦେଲ। ପପୁନୁ କଣ ଗିଫ୍ଟ ଦେଲ?
ତାକୁ କଣ ମୁଁ ଜୁହାର ହେମି ନା କଣ ମୋର ଏତେ?
ଆସିଥିନି ପପୁନୁକୁ ରାକ୍ଷୀ ବାନ୍ଧିବ ରିଙ୍କି ଭିଡିଓ କରତେ, ଦେଖିଲା ବେଳକୁ ସିଏ ତାର ରାକ୍ଷୀ ବାନ୍ଧି ସାରିଲେଣି। ଆଉ ଗୋଟେ ଟୋକା ହେଇଛି, ମୁଁ ତମ ହାତ ରାକ୍ଷୀ ବାନ୍ଧିବି ଲୋ।
ନମସ୍କାର।
ମୁଁ ତମ ହାତ ରାକ୍ଷୀ ବାନ୍ଧି, ମତେ ଦବ ନା ପାଟ ଶାଢୀ?
ମଦ ପଇସାଟା ଦେଇଦବ, ତାପରେ ଯାହା କରୁଛ କର।
ହଁ, ମୁଁ ମଦ ପଇସା ଦେଇଦେବି। ମୁଁ ଯୋଉ ମିଠାଟା ଖାଇଥାନ୍ତି ତା ବଦଳରେ ମଦ ଦେଇଦେବି, ପିଇଦେ। ହେଲେ ମତେ ଦବ ନା ଆଜି ନୁହଁ ନା ପାଟ ଶାଢୀ ଗୋଟେ ଦବ ନା?
ହଁ, ପାଟ ଶାଢ଼ୀ ଦେବି।
ହଁ, ଭାତ ତରକାରୀ ରୋଷେଇ କରିଦେନି। ଯେହେତୁ ଆଜି ପୂର୍ଣ୍ଣମୀ, ମା ହଉଛି ଖାଆନ୍ତିନି, ଭାତ ଖାଆନ୍ତିନି, ଅରୁଆ ଭାତ ଖାଆନ୍ତି। ଯେହେତୁ ଅରୁଆ ଭାତ ଖାଇ ତାଙ୍କର ଡାଇବେଟିସ୍ ଅଛି, ଆଉ ମନା କରିଥିଲେ ଅରୁଆ ଭାତ ଖାଇତେ। ମୁଁ ଏବେ ତାଙ୍କ ପାଇଁ ରୁଟି ବନେଇ ନେଉଛି। ସେ ଆଜି ଦିନମାନ ରୁଟି ଖାଇକି ରହିବେ, ସେଥିପାଇଁ ମୁଁ ଆସିଗଲି ରୁଟି ବନେଇବାକୁ। ରୋଷେଇ ପତ୍ର, ତରକାରୀ, ଭାତ, ଆମର ଉଷୁନା ଭାତ ସବୁ ବନେଇ ଦେଇଛି। ବାକି ଥିଲା ମାଆଙ୍କର ରୁଟିଟା। ରୁଟିଟା ବନେଇଦେଲେ ମା ଏବେ ଆସିବେ, ରୁଟି ଖାଇବେ। ଆଉ